ସରକାରଙ୍କ ଯୋଜନା ମାଳମାଳ, କିନ୍ତୁ ଏସବୁ ଯୋଜନା ବାଟ ମାରଣା। ସରକାର ଲୋକଙ୍କ ପାଇଁ କାହିଁ କେତେ ଯୋଜନା କରୁଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କୁ ଏହାର ସୁଫଳ ମିଳିପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହରା ବ୍ଲକରେ। ଦେଖନ୍ତୁ ଏହି ରିପୋର୍ଟ।
ଆମର ଜନ୍ମରୁ ତିନି ଭାଇ ଭଉଣୀ ଯାକ ଆଜ୍ଞା ଅନ୍ଧ। ଆଉ ଆମ ମାଆଙ୍କର ବୟସ 70-75 ହେବ। ଆଉ ଆମର ବାପା ଥିଲାବେଳକୁ ଆଜ୍ଞା ଆମର ମୂଲ ମଜୁରୀ କରିକି ଆମକୁ ଦେଉଥିଲେ। ଆମେ ବହୁତ କଷ୍ଟରେ ବର୍ତ୍ତମାନ ଚଳୁଛୁ। ଆଉ ବାପା 5-7 ବର୍ଷ ହେଲାଣି ଚାଲି ଯାଇଛନ୍ତି। ଆଉ ଆମେ ଆଜ୍ଞା ଚଳିବା ପାଇଁ ବର୍ତ୍ତମାନ ମା ଦୁଃଖ କଷ୍ଟ କରିକିନି ଚଳଉଛନ୍ତି। ଆମର ଆଜ୍ଞା ଘର ଖଣ୍ଡିଏ ବି ନାହିଁ ଆଜ୍ଞା ରହିବା ପାଇଁ ଆଜ୍ଞା। ତେଣୁକରି ଆମର ଯଦି ମା ଚାଲିଯାଏ, ତାହେଲେ ଆମେ ଆଜ୍ଞା କ'ଣ କେମିତି ରହିବୁ ଆଜ୍ଞା, ସେଇ ଚିନ୍ତାରେ ଆଜ୍ଞା ଆମେ ଅଛୁ।
ପରିବାର କହିଲେ ଚାରିଜଣ, ମା ଓ ତିନି ପୁଅ ଝିଅ। ତିନି ଜଣ ଯାକ ପୁଅ ଝିଅ ଜନ୍ମରୁ ଅନ୍ଧ। ଭଙ୍ଗା ଦଦରା ଘରେ ବୁଢ଼ୀ ମା ଆଶ୍ରୟରେ ବଞ୍ଚିବାର ରାହା ଖୋଜୁଛନ୍ତି ତିନି ଭିନ୍ନକ୍ଷମ ପୁଅ ଝିଅ। ଘର ଖଣ୍ଡେ ନଥିବାରୁ ଭଙ୍ଗା ଦଦରା ଘରେ ଜୀବନ ବିତୁଛି। ଓଳିଏ ଖାଇଲେ ଓଳିଏ ନାହିଁ। ପରିବାରରେ କେହି ରୋଜଗାର କରିବା ପାଇଁ ନାହାନ୍ତି। ମା ବୁଢ଼ୀର ବୟସ 75 ଛୁଇଁଲାଣି। 8 ବର୍ଷ ତଳୁ ସ୍ୱାମୀ ମରିଯିବା ପରେ ଏହି ଭିନ୍ନକ୍ଷମ ପୁଅ ଝିଅଙ୍କ ବୋଝ ରହିଛି ମାଙ୍କ ଉପରେ। ଟଙ୍କାଟିଏ ବି ରୋଜଗାର ନାହିଁ। ମା ରାଧି ବାଡ଼ାଏ ମୁଣ୍ଡାକୁ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ବିଧବା ଭତ୍ତା ମିଳୁନାହିଁ। ଏହି ବୟସରେ ତିନି ଭିନ୍ନକ୍ଷମ ପୁଅ ଝିଅଙ୍କୁ ବଞ୍ଚାଇ ରଖିବାକୁ ଦିନରାତି ପ୍ରୟାସ କରୁଛନ୍ତି ବୁଢ଼ୀମା। ସ୍ୱାମୀ ନାଁରେ 20 ବର୍ଷ ତଳୁ ଇନ୍ଦିରା ଆବାସ ଘର ଖଣ୍ଡେ ମିଳିଥିଲା, କିନ୍ତୁ ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏ ସମ୍ପର୍କରେ ପାଲଲହଡ଼ା ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନଙ୍କୁ ପଚାରିଯିବାରୁ ସେ କହିଛନ୍ତି, ରାଧି ବାଡ଼ାଏ ମୁଣ୍ଡାର ଭତ୍ତା ମଞ୍ଜୁର କରିବା ପାଇଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛି। ଖୁବ୍ ଶୀଘ୍ର ଅନ୍ତର୍ୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରାଯାଇ 35 କେଜି ଚାଉଳ ଦେବାର ବ୍ୟବସ୍ଥା କରାଯିବ। ତିନି ଭିନ୍ନକ୍ଷମଙ୍କୁ ସରକାରଙ୍କ ଆବାସ ଯୋଜନା ନିୟମ ଅନୁଯାୟୀ ତାଙ୍କୁ ଘର ମିଳିବ।
ଦିବସରେ ନବୀନ ବାବୁଙ୍କ ସ୍ଲୋଗାନ ଥିଲା ପକ୍କା ଘର ପିଇବା ପାଣି, ଲୋକ ମଧ୍ୟରେ ହସ ଆଣିଛି। ଏହା ଯଦି ଦେଖାଯାଏ ରେଙ୍ଗାଳି ଗାଁର ଯେଉଁ ରାମମୁଣ୍ଡା କଥା ଆପଣ କହୁଛନ୍ତି, ଯଦି ସେଠି ଦେଖାଯାଏ ତାଙ୍କ ସ୍ଲୋଗାନ ନିଶ୍ଚିତ ରୂପେ ସାକାର ହେଇଛି। ଆଜି ତାଙ୍କର ଘର ନାହିଁ, ଦ୍ୱାର ନାହିଁ, ଚାଳ ନାହିଁ, ଦିନ ବେଳେ ମଧ୍ୟ ସେମାନେ ସୂର୍ଯ୍ୟ ଦେଖନ୍ତି, ଖାଇବାକୁ ଗଣ୍ଡେ ମୁଠେ ଧାର ନାହିଁ। ସରକାର 5 କିଲୋ ଚାଉଳ ଦେଇଦେଲେ ଯେ ତାଙ୍କର ପରିବାର ଭରଣ ପୋଷଣ ହେଇଯିବ। ସେମାନେ ହେଉଛନ୍ତି ଅନ୍ଧ ପରିବାର ବୟସ୍କ ଲୋକ, ଅନ୍ୟାନ୍ୟମାନେ ଅକର୍ମଣ୍ୟ ମଧ୍ୟ, ତାଙ୍କ ପ୍ରତି ସରକାରଙ୍କ ଦୃଷ୍ଟି ନାହିଁ। ଇଏ ହେଉଛି ପଞ୍ଚାୟତ ଦିବସର ନବୀନ ବାବୁଙ୍କର ପବନକୁ ବାହାସ୍ଫୋଟ ଦେବା ସ୍ଲୋଗାନ।
ରେଙ୍ଗାଲି ଗ୍ରାମର ଯେଉଁ ଦୁଃଖଦ ଘଟଣା, ଜଣେ ବୁଢ଼ୀ ମା, ତିନି ଜଣ ଦିବ୍ୟାଙ୍ଗ ପୁଅ ଝିଅ ଅଛନ୍ତି, ସେମାନେ ବହୁତ ଦୁଃଖରେ କାଳାତିପାତ କରୁଛନ୍ତି। ସେ ଖବର ଆମେ ପାଇଲା ପରେ ମୁଁ ବିଡ଼ିଓଙ୍କୁ ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେଇଥିଲି ସେ ବୁଢ଼ୀ ମା ଯେଉଁ ଭତ୍ତା ପାଉନାହାନ୍ତି ତାଙ୍କର ସଙ୍ଗେ ସଙ୍ଗେ ଭତ୍ତା କରେଇଦେବା ପାଇଁ, ଏବଂ ଭତ୍ତା ବହୁତ ଶୀଘ୍ର ହେଇଯିବ। ତାପରେ ଯେଉଁ ଚାଉଳ 5 କେଜି ଲେଖାଏଁ ପାଉଛନ୍ତି, ଆମେ ତାକୁ ଅନ୍ତର୍ୋଦୟ ଏବଂ ଅନ୍ନପୂର୍ଣ୍ଣା ଯୋଜନାରେ 35 କେଜି ଓ 10 କେଜି, 45 କେଜି ଚାଉଳ ଦେବା ପାଇଁ ମୁଁ ସପ୍ଲାଏ ଇନ୍ସପେକ୍ଟରକୁ ନିର୍ଦ୍ଦେଶ ଦେଇଛି ଏବଂ ତାହା ଶୀଘ୍ର କାର୍ଯ୍ୟକାରୀ ହେବ।
ରାଜ୍ୟରେ ପକ୍କା ଘର, ପିଇବା ପାଣି ଲୋକଙ୍କ ମୁହଁରେ ହସ ଆଣିଛି ବୋଲି ସରକାର କହୁଛନ୍ତି। ହେଲେ ବାସ୍ତବରେ ଏହା କେତେ ଦୂର ଯଥାର୍ଥ, ଏହି ଘଟଣାକୁ ଦେଖିଲେ ଜଣାପଡ଼ୁଛି। ପାଲଲହଡ଼ାରୁ ରବିନାରାୟଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।